ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜିକାର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତିରେ। ମୁଁ ଜାଣିଛି ରାତିରେ ବାସ୍ ରୋଷେଇବାସ ଆଉ ଡିନର୍ର ହିଁ ଭିଡ଼ିଓ ହେବ। ଦିନ ଭର ମୋତେ କିଛି ଭଲ ହିଁ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ବନାଉଛି। ମୁଁ କାଲି ହୋଲ୍ ଡେର ଭିଡ଼ିଓ ଏଇଥିରେ ହିଁ ଆଡ଼୍ କରିନେବି, ଆଗରୁ ହିଁ କରିନେଉଛି, ତ ଟିକେ ମ୍ୟାନେଜ୍ କରେଇ ନେବେ। ତ ଏଠି ମୁଁ ପ୍ରିପାରେସନ୍ କରୁଛି ଅଣ୍ଡା ତରକାରୀ। ଏଠି ପିଆଜ ଭାଜି ପିଆଜ ମସଲା ପକାଇବି, ଅଣ୍ଡା ଆଳୁ ଭାଜିକି ଏଠି ମୁଁ ରଖିଦେଇଛି। ତା ସହିତ ସାଙ୍ଗରେ ହେଉଛି ରୁଟି। ଏଠି ରୁଟି ବି ମୁଁ ଚକୁଡ଼ି ନେଇଛି। ତ କରିବା ଜଲ୍ଦି ଜଲ୍ଦି ରୋଷେଇ। ମୋର ତରକାରୀ ରେଡ଼ି, ଅଳ୍ପ ଝୋଳ ଆଉ ଥିକ୍ ଝୋଳ ହେଇଛି, ସାର୍ କହିକି ଯାଇଥିଲେ। ଆଉ ଗୁନୁ ମ୍ୟାଡ଼ାମଙ୍କ ପାଇଁ ଏଠି ଭଜା ରଖିଛି। ଆଉ ଏଠି ମୋର ରୁଟି ବି ରେଡ଼ି। ହଟକେସ୍ଟା ତାଙ୍କ ସାଙ୍ଗଙ୍କ ରୁମ୍ରେ ଅଛି, ତ ମୁଁ ଟିଫିନରେ ରଖିଛି। କାହା ପାଇଁ? କାହା ପାଇଁ ଏଇଟା? ମୋ ପାଇଁ, thank you. ଏଇଟା ତମ ପାଇଁ। ତ ଏଠିକି ନେଇ ଆସିଛୁ ଗରମା ଗରମ ରୁଟି, ତରକାରୀ ଆଉ କ୍ଷୀର, ଖାଇଦେବା। ଖାଇବା ପିଇବା ସରିଲା। ଏଠି ବାସନ ମଜା ମୋର ଚାଲିଛି। ବାସନ ଫାସନ ମାଜିକି କାମ ସାରିଦେବା। ମୁଁ ବାସନ ଗୁଡ଼ାକ ରାତି ଭର ପକେଇକି ରଖେନି, ଖାଇସାରିବା ସାଙ୍ଗେ ସାଙ୍ଗେ ମୁଁ ବାସନକୁ ବି ମାଜିନିଏ। କାରଣ ମୋତେ ମାନେ କ'ଣ ବହୁତ ଜାଗାରୁ ଶୁଣିଛି କି ରାତିରେ ଅଇଁଠା ବାସନ ରହିବା ଘରେ ଭଲ ନୁହଁ, ସେଥିପାଇଁ ମୁଁ ଧୋଇଦିଏ। ଆଉ ଆପଣମାନେ କ'ଣ କରନ୍ତି କମେଣ୍ଟରେ ଜଣାଇବେ। ଆଉ ଯଦି ବି ଆପଣମାନେ ପକାଉଛନ୍ତି, ତାହେଲେ ବିଲକୁଲ ବି ପକେଇକି ରଖନ୍ତୁନି, କାରଣ ରାତିରେ ଅଇଁଠା ବାସନ ପକେଇକି ରଖିବା ବିଲକୁଲ ବି ଭଲ କଥା ନୁହେଁ। ତ ଏବେ ହେଇଛି ଟାଇମ୍ 4ଟା, ଆଉ ଦେଖିପାରୁଥିବେ ମୁଁ କେତେ ସାରା ମଶା ମାରିଛି। ପୁଣି ସକାଳୁ ଉଠି ଏ ବ୍ଲଡ଼ ଗୁଡ଼ାକ ସବୁ ପୋଛିବାକୁ ପଡ଼ିବ, କାରଣ ମୋର ପେସେନ୍ସ ନାହିଁ ଉଠିକି ୱାଇପ୍ସ ଆଣିକି ଆକୁ ସବୁ ପୋଛିବାର। ତ ରାତି 4ଟାରେ କରେଣ୍ଟ ପଳେଇଛି, ଆଉ ମୁଁ ଗରମରେ ଶୋଇପାରେନି, ସେଥିରେ ପୁଣି ମଶା। ତ ଏଠି ବାପ ଝିଅ ତାଙ୍କର ଆଜାଦିରେ ପୁରା ଶୋଇଛନ୍ତି। ତ ସେ ଦୁଇ ଜଣଙ୍କୁ ଠିକ୍ରେ ଶୋଇବାକୁ ଦେବି ବୋଲି ମଶା ବସିକି ଗୋଟି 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 ମଶା ମୁଁ ମାରୁଛି। ଖରାଦିନ ଆରମ୍ଭ ହେଇନି ଏ ପ୍ରୋବ୍ଲେମ୍, ଖରାଦିନ ହେଇଗଲେ କ'ଣ ହେବ ଭାବୁଛି। ସକାଳ ବ୍ରେକଫାଷ୍ଟରେ କ୍ଷୀର ରୁଟି। କାନ୍ଦୁନି ଗୁନୁ କ୍ଷୀର ରୁଟି ଖାଇଥିଲେ, ମୁଁ ମ୍ୟାଗି ଆଉ ରୁଟି ଖାଇବି, କାରଣ ମୁଁ ବିନା ସାଙ୍ଗୀରେ ଖାଇପାରିବିନି ରୁଟି, ଆଉ ମ୍ୟାଗି ସହିତ ମୁଁ ଖାଇନେବି। ତ ମୁଁ କରିକି ନେଇ ଆସିଛି ଗରମା ଗରମ ମ୍ୟାଗି। ପିଲା ଘରକୁ କ'ଣ କରିଛି ଦେଖନ୍ତୁ। ମୁଁ ଏଇ ଘର ସଜାଡ଼ି ସଜାଡ଼ି ଥକିଗଲିଣି, ଆଉ ପିଲାଟେ ବ୍ଲାଙ୍କେଟ୍ ଭିତରେ ପଶିଛି। ହଁ, ରୋଷେଇ ସାରିକି ଆସିବି, ଦେନ୍ ଏଇସବୁ କାମରେ ଲାଗିବି। ତ ଯିବା, ରଖିଦେବା ଆଗେ। ଲଞ୍ଚରେ ଆମର ପଖାଳ ଭାତ, ସନ୍ତୁଳା, ପାମ୍ପଡ଼, ଗୁନୁ ମ୍ୟାଡ଼ାମଙ୍କର ନଳି, ବଢ଼ି ଚୁରା, ପୁରା ବଢ଼ି ଚୁରା ବା ପୋଡ଼ି ଯାଇଛି ମା, କାକୁଡ଼ି ସାଲାଡ଼, ଟମାଟୋ ଚଟଣି, ପୁରା ସ୍ପେଶାଲ ଖାଇବା। ଖରାଦିନ ଆସିଗଲା, ତ ଏଇଭଳିଆ ଖାଇବା ଖାଇବା ଏବେ। କୁଆଡ଼େ ପଳେଇଲୁ ଶୋଇବା ପିଲା? କୁଆଡ଼େ ଆଇଲୁ? ପୁରା ଅନ୍ଧାର, କିଟ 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 କିଟ। ଅଲରେଡ଼ି ବର୍ଷା ଟିପୁରୁ ଟିପୁରୁ ପକେଇଲାଣି। ବର୍ଷା ପକେଇଲାଣି ଗୁନୁ, ବର୍ଷା ପକେଇଲାନି। କି ଘଡ଼ଘଡ଼ି! ଖାଲି ଘଡ଼ଘଡ଼ି ଘଡ଼ଘଡ଼ି ଘଡ଼ଘଡ଼ି। ବର୍ଷା ପକଉଛି। ତ ବାହାରେ ତ ଆପଣମାନେ ଦେଖିଲେ ବର୍ଷା ଉଠେଇଥିଲା ଆଉ ଟୁପୁର ଟୁପୁର ପକାଉଥିଲା, କିନ୍ତୁ ଭଲରେ ପକେଇଲାନି। ଫିର୍ ବି ବର୍ଷା ତ ବର୍ଷା ନା, ଟୁପୁର ଟୁପୁର ହଉ କି ଜୋରେ ହଉ, ବର୍ଷା ବର୍ଷା। ତ ସେଥିପାଇଁ ସାର୍ ଯାଇକି ନେଇ ଆସିଛନ୍ତି ସୁପର ମ୍ୟାକ୍ସରୁ। କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ସୁପର ମ୍ୟାକ୍ସରୁ ଆମର ଆସିଯାଇଛି ଗୁନୁ ମ୍ୟାଡ଼ାମଙ୍କ ପାଇଁ ହ୍ୱାଇଟ୍ ଫରେଷ୍ଟ ବାଲା ପେଷ୍ଟ୍ରି, ଆଉ ଆମ ପାଇଁ ଆସିଛି ପନିର ବାଲା ରୋଲ୍। ତ ଗୁନୁ ମ୍ୟାଡ଼ାମଙ୍କର ଏକ୍ସାଇଟମେଣ୍ଟ ତ ଦେଖିପାରୁଥିବେ, ପୁରା ହାଇ ଲେଭେଲର। ଚାଲ ଚାଲ ଚାଲ, ମୁଁ ଦେଉଛି। ଡିନରରେ ଆମର ଦିନର ସନ୍ତୁଳା, ରୁଟି, କ୍ଷୀର, ଚିନି। ଖାଇବା ଆସ, ସମସ୍ତେ ଆସ, ଦଉଛି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଆପଣମାନେ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାବାଇ।